ଆଜି ସନ୍ଧ୍ୟାରେ ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ସେଇଭଳି କାମରେ ଆସିଲା ଭଳି ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଆଜି ସନ୍ଧ୍ୟାରେ ମୋଦି ସରକାର ବଡ଼ ଘୋଷଣା କରିଛନ୍ତି ଲକଡାଉନ ବଢ଼ିବା ନେଇ। ମେ 3 ପରେ ଲକଡାଉନ ବଢ଼ିବା ନେଇ ବଡ଼ ଖବର ଦେଇଛନ୍ତି। ତାହା ସହିତ ରାଜ୍ୟ ସରକାର କିଛି ବଡ଼ ଘୋଷଣା କରିଛନ୍ତି। ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ରହିଛି, ତାହା ସହିତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଖବର ରହିଛି। ଯଦି ଆପଣଙ୍କ ଘରେ କେହି ପିଲା ପାଠ ପଢ଼ୁଛନ୍ତି, ତ ସମସ୍ତ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। କ'ଣ ନା ମେ 17 ତାରିଖ ପରେ କୌଣସି ବି ସମୟରେ ପିଲାଙ୍କର ପରୀକ୍ଷା ହୋଇପାରେ। ତାହା ସହିତ ବର୍ତ୍ତମାନ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ହୋଇଛନ୍ତି, ସବୁକିଛି ଟିକିନିଖି ଖବର ପାଇପାରିବେ। ତାହା ସହିତ ବର୍ତ୍ତମାନ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ଆସିଯାଇଛି। ସମସ୍ତଙ୍କୁ ଏବେ ବର୍ତ୍ତମାନ 50,000 ଟଙ୍କା ମଧ୍ୟ ବିନା ସୁଧରେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ମିଳିପାରିବ। ବର୍ତ୍ତମାନ ସବୁକିଛି ପ୍ରୋସେସ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତାହା ସହିତ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାକୁ ଏବେ ବର୍ତ୍ତମାନ ବର୍ଷା ଅଛି, ସବୁକିଛି ଟିକିନିଖି ଖବର ପାଇପାରିବେ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ଆମେ ସମସ୍ତଙ୍କୁ ଆପଣଙ୍କୁ ଗୋଟେ ଗୋଟେ ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। ଅଧାରୁ ଆପଣମାନେ କିଛି ବି ସ୍କିପ୍ କରନ୍ତୁ ନାହିଁ, ସବୁକିଛି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସିଲା ସବୁଠୁ ବଡ଼ ଖବର। ଅନ୍ୟ ରାଜ୍ୟରୁ ପ୍ରବାସୀ ଶ୍ରମିକ ଫେରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟବାସୀଙ୍କୁ ସତର୍କ କରାଇ ଦେଇଛନ୍ତି। ଏକ ବାର୍ତ୍ତା ଦେଇ ନବୀନ କହିଛନ୍ତି, ଆସନ୍ତା କିଛି ଦିନ ରାଜ୍ୟ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଦେଶର ସବୁଠାରୁ ସଂକ୍ରମିତ ରାଜ୍ୟ ମହାରାଷ୍ଟ୍ର, ଗୁଜୁରାଟ, ଦିଲ୍ଲୀ, ତାମିଲନାଡୁ, କର୍ଣ୍ଣାଟକ, ରାଜସ୍ଥାନ, ପଡ଼ୋଶୀ ପଶ୍ଚିମବଙ୍ଗରୁ ବହୁ ଓଡ଼ିଶା ଫେରିବେ। ସେମାନେ ଘର ଲୋକ। ବିପଦ ସମୟରେ ମା ଓ ମାତୃଭୂମି ମାନଙ୍କୁ ଆସିଥାଏ। ସେମାନେ ସମସ୍ତେ ଆମର ପିଲା ଛୁଆ, ଭାଇ ଭଉଣୀ। ସେମାନଙ୍କର ଯତ୍ନ ନେବା ଆମର ଦାୟିତ୍ୱ। ବାହାର ଲୋକ ଆସିଲେ ପଜିଟିଭ୍ ସଂଖ୍ୟା ବଢ଼ିବ, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ରହିବ ଯଦି ଆପଣମାନେ ସରକାରଙ୍କୁ ପୁରା ସହଯୋଗ କରିବେ। ସେ ଆହୁରି ମଧ୍ୟ କହିଛନ୍ତି, ଏବେ ସାବଧାନ ହୋଇ ରହିବା, ଧୈର୍ଯ୍ୟ ଧରି ରହିବା। ବାହାରୁ ଫେରୁଥିବା ଲୋକମାନଙ୍କୁ ରେଜିଷ୍ଟ୍ରେସନ କରାଇବା, 14 ଦିନ ପର୍ଯ୍ୟନ୍ତ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ସମସ୍ତ ଖର୍ଚ୍ଚ ସରକାର ବହନ କରିବେ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକଡାଉନକୁ ନେଇ ଆସିଲା ବଡ଼ ଖବର। ମେ 3 ତାରିଖ ପରେ ସାରା ଦେଶରେ ଲକଡାଉନ ଅବଧି ଆଉ ବଢ଼ିବ ନାହିଁ, ବରଂ କିଛି ଜିଲ୍ଲାରେ କଟକଣା କୋହଳ କରାଯାଇ ସ୍ଥିତିକୁ ନିୟନ୍ତ୍ରଣ ସ୍ୱାଭାବିକ କରା। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏ ନେଇ ସ୍ପଷ୍ଟ କରାଯାଇଛି। ଗୃହ ମନ୍ତ୍ରାଳୟ ସୂଚନା ଦେଇଛନ୍ତି ଯେ ଆସନ୍ତା 4 ତାରିଖ ବେଳକୁ କୋଭିଡ-19 ବିରୋଧରେ ଲଢ଼ାଇ କରିବା ପାଇଁ ନୂଆ ଗାଇଡ଼ଲାଇନ୍ ଆସିବ। ଏହି ଗାଇଡ଼ଲାଇନରେ ଏକାଧିକ ଜିଲ୍ଲାର ଅନେକ କୋହଳ ନୀତି ପାଳନ କରାଯିବ ବୋଲି ସୂଚନା ମିଳିଛି। ଗାଇଡ଼ଲାଇନରେ କ'ଣ ରହିବ, ସେ ନେଇ ଖୁବ୍ ଶୀଘ୍ର ସମସ୍ତଙ୍କୁ ଅବଗତ କରାଦିଆଯିବ ବୋଲି ସୂଚନା ମିଳିଛି। ଆଉ 4 ଦିନ ପରେ ଦେଶରେ କରୋନା ପାଇଁ ଜାରି ହୋଇଥିବା 40 ଦିନିଆ ଲକଡାଉନ୍ ଅବଧି ଶେଷ ହେବାକୁ ଯାଉଛି। ଏହାପରେ ନୂଆ ଗାଇଡ଼ଲାଇନ୍ ଆସିବ, ସମସ୍ତଙ୍କୁ ଅବଗତ କରାଦିଆଯିବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଲାଙ୍କ ପାଇଁ ଆସିଲା ବଡ଼ ଖବର। ପରୀକ୍ଷାକୁ ନେଇ ବର୍ତ୍ତମାନ ଜୁନ୍ 17 ପରେ କୌଣସି ବି ସମୟରେ ବିଶ୍ୱବିଦ୍ୟାଳୟ ସ୍ତରରେ ପରୀକ୍ଷା ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସୂଚନା ଦେଇଛନ୍ତି। ୟୁଜିସି ଗାଇଡ଼ଲାଇନକୁ ତର୍ଜମା କରିବା ପରେ ନିଷ୍ପତ୍ତି ନିଆଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ଓଡ଼ିଶା ପରିପ୍ରେକ୍ଷୀରେ ଯାହା ଠିକ୍ ହେବ, ସେହି ଅନୁସାରେ ପଦକ୍ଷେପ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ପରେ ସମସ୍ତଙ୍କୁ ସୂଚନା ଦିଆଯିବ ବୋଲି ସେ କହିଛନ୍ତି। ଜୁନ୍ 17 ପରେ କୌଣସି ବି ସମୟରେ ବିଶ୍ୱବିଦ୍ୟାଳୟ ସ୍ତରରେ ପରୀକ୍ଷା ହେବ ବୋଲି ଶିକ୍ଷାମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ରାଜ୍ୟବାସୀଙ୍କ ପାଇଁ ଆସିଲା ବଡ଼ ଖବର। ଯାଜପୁରରେ ପୁଣି ତିନି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଯାଜପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ଏବେ 22 ଛୁଇଁଥିବା ବେଳେ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା 128କୁ ପହଞ୍ଚିଛି। ପରବର୍ତ୍ତୀ ଖବର, ବର୍ତ୍ତମାନ ନଜର ପକାଇବା ଭାରତରେ କେତେ ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି। ସମଗ୍ର ଦେଶରେ 3350 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 8324 ଜଣ ସୁସ୍ଥ ହୋଇଛନ୍ତି। ଭାରତରେ ସବୁଠୁ ବଡ଼ ଖବରଟି ହେଉଛି, 8324 ଜଣ ଭାରତରେ ସୁସ୍ଥ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 1074 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଭାରତରେ। ପରବର୍ତ୍ତୀ ଖବର, ବର୍ତ୍ତମାନ ମୁଁ ଏଇଠି କହି ରଖୁଛି, ସମସ୍ତ କିଷାନ ଭାଇମାନଙ୍କ ପାଇଁ ବର୍ତ୍ତମାନ ଖୁସି ଖବର ଆସିଅଛି। ସମସ୍ତଙ୍କୁ ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ମିଳିପାରିବ 50,000 ଟଙ୍କା ମଧ୍ୟ କୃଷି ଋଣ। ସେଥିପାଇଁ ଆପଣଙ୍କୁ କିଛି ବି ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି। ବିନା ସୁଧରେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ କୃଷି ଋଣ ନେଇପାରିବେ। ତ ବର୍ତ୍ତମାନ ମୁଁ ଏଇଠି କହି ରଖୁଛି ଯେ 50,000 ଟଙ୍କା ଉପରକୁ ନେଲେ ଆପଣଙ୍କୁ 2% ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣମାନେ ଯେଉଁ ପଇସାଟି 50,000 ଟଙ୍କା ଆଣିବେ, କେତେ ଟାଇମ୍ରେ ଆପଣମାନେ ସୁଝିବେ, କେତେ ମାସ ଭିତରେ ସୁଝିବେ, ସବୁକିଛି ଟିକିନିଖି ଖବର ପାଇବେ। ତା ସହିତ ଆପଣଙ୍କ ସେସବୁ ଡକୁମେଣ୍ଟ କ'ଣ ଲାଗୁଛି, ଆଉ କେତେ ଦିନ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ ଟଙ୍କା, ପୁରା ଟଙ୍କା, ସବୁକିଛି ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ। ସମସ୍ତଙ୍କୁ ଆପଣମାନେ ଗୋଟେ ଲେଖା ରିକ୍ୱେଷ୍ଟ କରୁଛୁ କି ଭିଡ଼ିଓକୁ ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଦେଖିବାକୁ ଗଲେ କୌଣସି ବି କୃଷକ ଭାଇମାନେ 50,000 ଟଙ୍କା କୃଷି ଋଣ ନେଇପାରିବେ। ଯଦି ଆପଣଙ୍କ ଚାଷ ଜମି ଅଛି, ଚାଷ କରୁଛନ୍ତି, ତ 50,000 ଟଙ୍କା କୃଷି ଋଣ ନେଇପାରିବେ। ତ ବର୍ତ୍ତମାନ ମୁଁ କହି ରଖୁଛି, ଯଦି ଆପଣମାନେ 50,000 ଟଙ୍କା ଉପରକୁ ନେଉଛନ୍ତି କୃଷି ଋଣ, ତ ଆପଣଙ୍କୁ 2% କୃଷି ଋଣ ପାଇଁ ଆପଣଙ୍କୁ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ଯଦି ଆପଣମାନେ ଖାଲି 50,000 ଟଙ୍କା ତଳକୁ ଆଣୁଛନ୍ତି, ଆପଣମାନେ ବିନା ସୁଧରେ 50,000 ଟଙ୍କା ପାଇପାରିବେ। ସେଥିପାଇଁ ଆପଣଙ୍କୁ 12 ମାସରୁ 18 ମାସ ଭିତରେ ଆପଣଙ୍କୁ ସୁଝିବାକୁ ପଡ଼ିବ ପୁରା ଟଙ୍କା। ତ ସେଥିପାଇଁ ଆପଣଙ୍କୁ ନିକଟସ୍ଥ ବ୍ୟାଙ୍କ ଯିବାକୁ ପଡ଼ିବ। ବ୍ୟାଙ୍କ ଯିବା ପୂର୍ବରୁ ଆପଣଙ୍କ ଆଧାର କାର୍ଡ଼ଟି ନେବାକୁ ପଡ଼ିବ, ତାହା ସହିତ ବ୍ୟାଙ୍କ ପାସବୁକ୍ଟି ନେବାକୁ ପଡ଼ିବ, ତାହା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ଯଦି ଅଛି, ଆପଣମାନେ ତାହାକୁ ବି ନେଇକି ଯାଇପାରିବେ। ତ ଏସବୁ ଡକୁମେଣ୍ଟ ନେଇକି ଗଲା ପରେ ଆପଣଙ୍କୁ ଗୋଟେ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମ ଫିଲ୍ଅପ୍ କଲା ପରେ ଆପଣଙ୍କୁ 15 ଦିନ ଭିତରେ ଆପଣଙ୍କୁ ରୁପେର ଗୋଟେ କାର୍ଡ଼ ଆସିବ ଆପଣଙ୍କ ଘରକୁ। ଆପଣ ସବୁ ଫର୍ମ ଭରିଥିଲେ ଆପଣଙ୍କୁ 15 ଦିନ ଭିତରେ ଆପଣଙ୍କ ଟଙ୍କା ସହିତ ବ୍ୟାଙ୍କରେ କ୍ରେଡ଼ିଟ୍ ହେବା ସହିତ ଆପଣଙ୍କ ଘରକୁ ଗୋଟେ ରୁପେର କାର୍ଡ଼ ଆସିବ, ଯାହାଫଳରେ ସେ କାର୍ଡ଼ ଆପଣମାନେ ୟୁଜ୍ କରି ଆପଣମାନେ 50,000 ଟଙ୍କା ମଧ୍ୟ କୃଷି ଋଣ ନେଇପାରିବେ। ବହୁତ ସହଜରେ ଆପଣମାନେ ପାଇପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ବ୍ୟାଙ୍କ ଯିବେ, ବ୍ୟାଙ୍କ ଯାଇ ପୁରା ଡିଟେଲ୍ସ ପାଇପାରିବେ, ଯାହାଫଳରେ ଆପଣଙ୍କ ବ୍ୟାଙ୍କ ଯାଇକି ଆପଣଙ୍କ ଆଧାର ନମ୍ବର, ପାସବୁକ୍, ତା ସହିତ କିଷାନ କ୍ରେଡ଼ିଟ୍ କାର୍ଡ଼ ନେଇକି ଆପଣମାନେ ଗଲା ପରେ ଆପଣଙ୍କୁ ବିନା ସୁଧରେ ଆପଣଙ୍କୁ 50,000 ଟଙ୍କା ମଧ୍ୟ କୃଷି ଋଣ ନେଇପାରିବେ, ଯାହାଫଳରେ ଆପଣଙ୍କୁ 12ରୁ 18 ମାସ ଭିତରେ ଏସବୁ ପଇସା ଆପଣଙ୍କୁ ସୁଝିବାକୁ ପଡ଼ିବ। ଯଦି ଆପଣମାନେ 50,000 ଟଙ୍କା ଉପରକୁ ନେଉଛନ୍ତି, ତ ଆପଣଙ୍କୁ 2% ଇଣ୍ଟରେଷ୍ଟ ଦେବାକୁ ପଡ଼ିବ। ନିଶ୍ଚୟ ଭାବେ ଆପଣମାନେ ବୁଝିପାରିଥିବେ। ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପାଣିପାଗ ଉପରେ ନଜର ପକାଇବା। ଦକ୍ଷିଣ ଛତିଶଗଡ଼ ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଜିଲ୍ଲାଗୁଡ଼ିକ ସମେତ କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର ଆସିଲା ଶିଳ୍ପ କ୍ଷେତ୍ରଗୁଡ଼ିକଙ୍କ ପାଇଁ ବଡ଼ ଖବର। କ୍ଷତିଗ୍ରସ୍ତ ଶିଳ୍ପଗୁଡ଼ିକଙ୍କୁ ସରକାର ପ୍ୟାକେଜ ପ୍ରଦାନ କରିବେ। ଏ ନେଇ ବିସ୍ତୃତ ଭାବେ ବିଚାର କରାଯାଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ଦିଗରେ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ଏମ୍ଏସ୍ଏମ୍ଇ ମନ୍ତ୍ରୀ ନୀତିନ ଗଡ଼କାରୀଙ୍କୁ ବୁଧବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ରେ ପିଲାଙ୍କ ପାଠପଢ଼ାକୁ ନେଇ ଆସିଲା ବଡ଼ ଖବର। କେତେକ ଘରୋଇ ସ୍କୁଲରେ ଅନଲାଇନ୍ ଜରିଆରେ ପାଠପଢ଼ା ହେଉଛି। ଏହି ଅନଲାଇନ୍ ପାଠପଢ଼ାକୁ ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ଲାଗୁ କରିବା ପାଇଁ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଉଛି। ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଶିକ୍ଷାଦାନ ପାଇଁ ଓଡ଼ିଶା ସରକାର ସଂଯୋଗ ନାମରେ ଏକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ବୁଧବାର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ହ୍ୱାଟ୍ସଆପ୍ରେ ପାଠପଢ଼ା ହେବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଆଜି ସନ୍ଧ୍ୟାରେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚିବା ପାଇଁ। ଆଶା କରୁଛି ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ଟି ଭଲ ଲାଗିଥାଏ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଆପଣଙ୍କ ଏଇ ଚ୍ୟାନେଲ୍ କ୍ୟାମେରା ଆସିବ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।